ତାହେଲେ କୁଆଡ଼େ ଗଲା?
ଏ କନେଷ୍ଟବଳଟାକୁ କିଏ ସୁଟ୍ କରି ମାରିଲା କେଜାଣି? ଯିଏ ବି ମାରିଥିବ ବହୁତ ଚାଲାକ ଖତରନାକ ନିଶ୍ଚୟ ହେଇଥିବ, ନହେଲେ ଏତେ ଲୋକ ସାମ୍ନାରେ ଗୁଳି ମାରିଦେଲା, ସେ କିଏ ଆମମାନେ କିଏ ଜାଣିପାରିଲେନି।
ଭାଇ, ଯାହା ତ ହବା କଥା ହେଇସାରିଲାଣି। ଏବେ ମୁଁ ଖାଲି ଭାବୁଛି ନୀଲୁ ଆଉ ରଙ୍ଗିଲା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ବାସ୍ ସେତିକି ଆମ ପାଇଁ ଯଥେଷ୍ଟ।
ଓହୋ ଦେବା, ତୁ ଏମିତି ଟେନସନ୍ କାହିଁକି ନେଉଛୁ? ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ସବୁ ଠିକ୍ ହେଇଯିବ।
ଭଗବାନଙ୍କ ଉପରେ ମୋର ପୁରା ଭରସା ଅଛି ବୋଲି ମୁଁ ପରା ସେତିକି ବେଳୁ ପ୍ରାର୍ଥନା କରୁଛି ଯେ ନୀଲୁ ସେମାନଙ୍କୁ ଯେତେ ପିଛା କଲେ ବି ଭଲ ଏଇଆ ହେବ ଯେ ସେ କାହାରିକୁ ବି ଧରି ନପାରୁ। ତା ନହେଲେ ଏଇ ଘରେ ପୁଣି ଥରେ ତାର ଜୟ ଜୟକାର ଆରମ୍ଭ ହେଇଯିବ ଆଉ ମୋତେ ଚୁପଚାପ ସବୁ ସହିବାକୁ ପଡ଼ିବ।
ଦେବା, ତୁ ଥରେ ନୀଲୁକୁ ଫୋନ୍ କରୁନୁ କାହିଁକି? ଥରେ ତ ଖାଲି ଫୋନ୍ କରି ପଚାରିଦେ ସେ କୋଉଠି ଅଛି।
ମାମା, ମୁଁ କେତେ ଥର ଟ୍ରାଏ କରିସାରିଲାଣି, ହେଲେ ପ୍ରତ୍ୟେକ ଥର ସୁଇଚ୍ ଅଫ୍ ଦେଖାଉଛି।
ଇଲୋ ହେଇ, ନୀଲୁ ବାପାଙ୍କ ଫୋନର ବ୍ୟାଟେରୀ ତ ସରିଯାଇଥିଲା, ତା ମାନେ ତାଙ୍କ ଫୋନଟା ପୁରା ବନ୍ଦ ହେଇଯାଇଥିବ।
ଆଚ୍ଛା, ଆମେ ଏବେ କେମିତି ଜାଣିବା ଯେ ସେଠି ସେ ଏମଏଲଏଙ୍କ ଘରେ କ'ଣ ହେଉଛି?
ଓହୋ, ମୁଁ ବୁଝିପାରୁନି ସେ ଏମଏଲଏ ମୋ ଫୋନ୍କୁ କ'ଣ ପାଇଁ ରିସିଭ୍ କରୁନି। ମୋତେ ଲାଗୁଛି ସେ ନିଶ୍ଚୟ କୋଉ ସେଫ୍ ଜାଗାରେ ଯାଇ ପହଞ୍ଚି ଯାଇଥିବ। ଓହୋ, ତା ନହେଲେ କ'ଣ ଯେ ହେଇଥାନ୍ତା ସେ କଥା ଭଗବାନଙ୍କୁ ଜଣା। ଆଉ ମୁଁ ଠିକ୍ ଟାଇମ୍ରେ ବି ସେ ଏମଏଲଏକୁ ଇନଫର୍ମ କରିଦେଲି କି ଯେତେ ଶୀଘ୍ର ସମ୍ଭବ ସିଏ ତା ଘର ଛାଡ଼ି ଆଉ କୁଆଡ଼େ ପଳାଅ। ସେମିତି କଲେ ସିଏ ତା ଘରୁ ଖସିକି ପଳେଇବ ଆଉ ନୀଲୁ ତାକୁ ଧରିପାରିବନି। ଏବେ ଆଗକୁ ଯାହା ବି କିଛି କରିବାକୁ ପଡ଼ିବ ମୁଁ ୟାରି ଭିତରେ ଭାବି ନେବି। ଆଉ ପରିସ୍ଥିତି ପୁରା ଥଣ୍ଡା ହେବା ପରେ ମୁଁ ସେ ଲାଲା ଆଉ ଏମଏଲଏ ସହିତ ବସି ନେକ୍ସଟ ଗେମ୍ ପ୍ଲାନ୍ ବିଷୟରେ ଡିସ୍କସନ୍ କରିନେବି।
ନାଇଁ ନାଇଁ, ମୁଁ ଆଉ ଏମିତି ଚୁପଚାପ ଏଠି ରହିପାରିବିନି। ମୁଁ ଯାଉଛି ନୀଲୁଙ୍କୁ ଖୋଜିବା ପାଇଁ। ଯେତେବେଳେ ପର୍ଯ୍ୟନ୍ତ ନୀଲୁଙ୍କର ଖବର ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି।
ହେ ଦେବା, ହେଇପା ସେମାନେ ଆସିଲେଣି।
ନୀଲୁ, ତମର କିଛି ହେଇନି ତ? ତମେ ଠିକ୍ ଅଛ ନା? ତମେ ସେ ଏମଏଲକୁ ଆରେଷ୍ଟ କଲ?
ଓହୋ, ରୁହ ବାବା, ସବୁ କହୁଛି। ତମେ ଏତେ ବ୍ୟସ୍ତ କାହିଁକି ହେଇଯାଉଛ?
ଇଏ ପୋଲିସ ଭାଉଜ ପୁରାପୁରି ଜାନ୍ ଲଗେଇ ଦେଇଥିଲେ, ହେଲେ କିଛି ଲାଭ ହେଲାନି। ଆମେ ସେଠି ଯାଇ ପହଞ୍ଚିଲା ବେଳକୁ ଏମଏଲଏ ତା ଘରୁ ଫେରାର ହେଇଯାଇଥିଲା।
ଚେଷ୍ଟା କଲା ପରେ ବି ଆସାମୀ ଯଦି ହାତକୁ ନ ଆସେ, ସତରେ ଭାରି କଷ୍ଟ ହୁଏ।
କିଛି କଥା ନାହିଁ ରେ ମା, ମୋର ଜାଣିବାରେ ଅପରାଧ ଆଉ ଅପରାଧୀ ବେଶୀ ସମୟ ଲୁଚିକି ରହିପାରିବେନି।
ହେଲେ ପାପା, କିଛି ନହେଲେ ନାହିଁ, ଅନ୍ତତଃ ନୀଲୁଙ୍କ ପାଇଁ ସେ MLA ମୁହଁରୁ ମୁଖା ତ ଉଠିଲା। ଆରେ ସେ ଲୋକଙ୍କ ସେବା କରିବା ନାଁରେ କେତେ ଘୃଣ୍ୟ କାମ କରୁଥିଲା।
ନୀଲୁ, ଏବେ ଆଉ ଟେନସନ୍ ନେଇ କିଛି ଲାଭ ନାହିଁ। ଯାହା ହବା କଥା ତ ହେଇସାରିଲାଣି। ତମେମାନେ ବହୁତ ଥକିକି ଆସିଛ, ଏବେ ଯାଅ ଟିକେ ଖିଆପିଆ କରି ରେଷ୍ଟ ନିଅ। ଆଉ ବାକି ଯାହା କଥା ରହିଲା କାଲି କଥା ହେବା।
ହଁ ରେ ମୋ ନୀଲୁ, ପୁଷ୍ପା ଠିକ୍ କହୁଛନ୍ତି। ତମେ ଏକଦମ ଟାୟାର୍ଡ ହେଇକି ଆସିଛ, ଯାଅ ଟିକେ ରେଷ୍ଟ ନେଇଯାଅ।
ଆରେ, ତମେ ମୋତେ ସେମିତି କ'ଣ ଦେଖୁଛ?
ଦେଖୁଥିଲି ତମେ କେତେ ଗାଢ଼ ନିଦରେ ଶୋଇଥିଲ, ଆଉ ରାତିରେ ସ୍ୱପ୍ନରେ ଦି ଦି ଥର ଲାଲା ଲାଲା ବୋଲି ଚିତ୍କାର କରୁଥିଲ। ମ୍ୟାଡ଼ାମକୁ ସ୍ୱପ୍ନରେ ବି କ୍ରିମିନାଲ ମାନଙ୍କଠୁ ଫୁର୍ସତ ମିଳୁନି, ରିଅଲରେ କ'ଣ ମିଳିବ? ଆଚ୍ଛା, ତମେ ଥରେ ଭାବିଲ ତମର ଏଇ ଗୋଟିଏ ବୋଲି ସ୍ୱାମୀର କି ଅବସ୍ଥା ହେଉଥିବ?
ସେମିତି ନୁହଁ ଦେବ, 24 ଘଣ୍ଟା ସେଇ ସେଇ କଥା ମୁଣ୍ଡରେ ବୁଲୁଛି ତ, ସେଇଥିପାଇଁ ସେସବୁର ପ୍ରଭାବ ସ୍ୱପ୍ନରେ ବି ପଡ଼ୁଛି।
ନୀଲୁ, ମମି ନା ତୋ କଥା ପଚାରୁଥିଲେ, ସେଇଥିପାଇଁ ମୁଁ ତୋତେ ଡାକିବାକୁ ଚାଲି ଆସିଲି। ତୁ ଠିକ୍ ଠାକ୍ ଅଛୁ ତ?
ହଁ ଅପା, ମୁଁ ଏକଦମ ଠିକ୍ ଅଛି। ମୋର ଖାଲି ଗୋଟିଏ ଦୁଃଖ ରହିଲା ଯେ ମୋତେ ଯଦି ସେ ଲାଲା ମିଳିଯାଇଥାନ୍ତା, ସେଇଠି ମୁଁ ତା ମୁଣ୍ଡ କଣା କରିଦେଇଥାନ୍ତି।
ଆରେ ମୁଁ ତ ସେଇଥିପାଇଁ ଖୁସି ଅଛି ଯେ ସେ ଲାଲା ତତେ ମିଳିଲାନି କି ତୋ ହାତରେ ପଡ଼ିଲାନି, ସେ କୁଆଡ଼େ ପଳେଇଲା। ସିଏ ଯଦି ଆଜି ତୋ ହାତରେ ପଡ଼ିଥାନ୍ତା ନା, ତାହେଲେ ଆଜି ଏ ଘରେ ତୋର ସମସ୍ତେ ପୁଣି ଥରେ ଜୟ ଜୟକାର କରିଥାନ୍ତେ। ଆଉ ସେମିତି ହଉ ମୁଁ କେବେ ବି ଚାହୁଁନି।
ଭାଉଜ, ଦେଖୁଛ ତ ଘରେ ସମସ୍ତେ ଟେନସନ୍ ଆଉ ପ୍ରେସରରେ ଅଛନ୍ତି। ତମେ କୁଆଡ଼େ ଗୋଟେ ଆଉଟିଂର ପ୍ଲାନ୍ କରୁନ, ସମସ୍ତେ ମିଶିକି ବୁଲିବାକୁ ଯାଆନ୍ତେ। ସମସ୍ତେ ମିଶିକି କୁଆଡ଼େ ଟିକେ ଗଲେ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ଆରେ ବାह, ଏଇଟା ତ ଗୁଡ୍ ଆଇଡ଼ିଆ। ଏଇ ବାହାନାରେ ମୋର ବି ଟିକେ ଆଉଟିଂ ହେଇଯିବ। ତମେ ତ ଦେଖୁଛ ଆଜିକାଲି ତମ ଭାଇ ମୋତେ ବାହାରକୁ ଟିକେ ବୁଲେଇବାକୁ ବି ନଉନାହାନ୍ତି।
କ'ଣ ହେଲା? ତମ ନାଁରେ ଏଠି କମ୍ପ୍ଲେନ୍ କରୁଛ? ମୁଁ ତମକୁ ବୁଲିବାକୁ ନିଏନି, ତାହେଲେ ନେଇଏ କିଏ? ତମ ପାଇଁ କିଛି ଦିନ ତଳେ ମୁଁ ବୁଲିବାକୁ ନେଇଥିଲି।
ହଉ ହେଲା ହେଲା, କାଇଁ ଗୋଟେ ପାଟି କରୁଛ ମ? କୁଆଡ଼େ ଟିକେ ବୁଲିବାକୁ ନେଇ ଯାଇଥିଲ, କୋଉ ବଡ଼ କାମଟା କରିଦେଇଥିଲ କି? ଏବେ ଯାଇକି ଘରେ ସମସ୍ତଙ୍କୁ କୁହ ଆମେ ସମସ୍ତେ ମିଶିକି ବାହାରକୁ ବୁଲିବାକୁ ଯିବା, ହେଲା?
ହେଲେ ଦେବ, ମୁଁ ତ ଯାଇପାରିବିନି।
ଆରେ ନୀଲୁ, ତୁ କ'ଣ ପାଇଁ ଯାଇପାରିବୁନି?
ହଁ ନୀଲୁ, ତମର ପୁଣି କ'ଣ ପ୍ରୋବ୍ଲେମ୍ ହେଲା?
ଦେବ, ତମେ ଭୁଲି ଯାଉଛ କେମିତି? ମୋତେ ପରା ସେ ଏମଏଲକୁ ଖୋଜିକି ବାହାର କରିବାର ଅଛି। ମୁଁ ଯଦି ଡେରି କରିଦେବି ତାହେଲେ ସେ ଏତେ ଦୂରକୁ ଚାଲିଯିବ ଯେ ତାକୁ ଧରିବାଟା ଆମ ପାଇଁ ପୁରା ଅସମ୍ଭବ ହେଇଯିବ।
ହଁ ନୀଲୁ, ତମେ ଯାହା ବି କହୁଛ ଏକଦମ ଠିକ୍ କଥା କହୁଛ। ହେଲେ ତମର ବି ନିହାତି ଟିକେ ବ୍ରେକ୍ ଦରକାର ନା। ତା ଛଡ଼ା ମାନସିକ ସ୍ତରରେ ତମେ ବି ବଡ଼ ଚାପରେ ଅଛ। ଆରେ ତମେ ଟିକେ ରିଲାକ୍ସ ହେଇଗଲା ପରେ ତାପରେ ତମେ ତମ କାମକୁ ଫେରିଯିବ।
ହଁ, ଦେବା ଏକଦମ ଠିକ କଥା କହୁଛନ୍ତି।
ନୀଲୁ, ତମକୁ କିନ୍ତୁ ଯିବାକୁ ପଡ଼ିବ। ହଁ।
ହଉ ତାହେଲେ ସମସ୍ତେ ଯଦି ଏତେ ବାଧ୍ୟ କରୁଛନ୍ତି ତାହେଲେ ମୁଁ ନିଶ୍ଚୟ ଯିବି।
ଠିକ ଠିକ ଠିକ।
ହଉ ହେଲା ହେଲା, ସେତିକି ହସୁଥା। ତୁ ଏ ପୁରୁଷ ଲୋକଙ୍କୁ ଜମାରୁ ଚିହ୍ନିନୁ। ଥରେ ଯଦି କୁଆଡ଼େ ଟିକେ ବୁଲେଇବାକୁ ନେଇଯିବେ, ବର୍ଷ ସାରା ସେଇ ଗୋଟିଏ କଥା ଶୁଣଉଥିବେ। ଆଉ ଆମେ ଯୋଉ ବର୍ଷ ସାରା ଏ ଘରେ ପଡ଼ି ପଡ଼ି ସଢୁଥାଉ, ସେମାନଙ୍କୁ କ'ଣ ଦେଖାଯାଏନି ନା ଜାଣିପାରନ୍ତିନି? ହୟୋ, ତମେ ଏଯାଏଁ ଏଇଠି ଠିଆ ହେଇଛ, ଯାଉନ କ'ଣ ପାଇଁ?
ଆୟୋ ରୁହ ରାଧାରାଣୀ, ସମ୍ମାନେ ତୁମେ ମତେ କେତେ ଖାଇବାକୁ ଦେବାର? ଆୟୋ ରାଧା, ମୁଁ ଯଦି ଏତେ ଖାଇବା ଖାଇବାର ତାହେଲେ ସମ୍ମାନେ ମୋଟା ହେଇଯିବାର ଏକା।
ଇମା, ସତ କଥା ତ। ତମେ ଯଦି ମୋଟି ହେଇଯିବ ତାହେଲେ ତ ତମର ବାହାଘର ହେଇପାରିବନି। ତମେ ଏଇ ଜଳଖିଆ ଖାଇଦିଅ, ଏଇଟା ଖାଇଲେ ତମେ ଆଉ ଜମାରୁ ମୋଟି ହବନି। ଖାଉନା, ଖାଅ।
ଆରେ ରିନି କୁଆଡ଼େ ଗଲା? ସେ କ'ଣ ବ୍ରେକଫାଷ୍ଟ କରିବା ପାଇଁ ଆସିଲାନି କି?
ରିନି ପରା ଜଳଖିଆ ଖାଇବାକୁ ମନା କରିଦେଲା। ମୁଁ ତାକୁ ଯେତେ ପଚାରିଲେ ବି ସେ ଖାଇବାକୁ ମନା କଲା।
କି ଆଶ୍ଚର୍ଯ୍ୟ କଥା! ଆରେ ସିଏ ଯଦି କିଛି ନ ଖାଇ ନ ପିଇ ଏମିତି ରୁମ୍ରେ ପଡ଼ି ରହିବ, ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ? ରିନିକୁ ଯେତେ ସବୁ ତାର ପଛ କଥାକୁ ଭୁଲି ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ।
ସେଇଥିପାଇଁ ଆମମାନେ ସବୁ ଆଜି ଡିସାଇଡ୍ କରିଛୁ, ଆମେ ଆଜି ଘର ଲୋକ ସମସ୍ତେ ଏକାଠି ମିଶି କୁଆଡ଼େ ଗୋଟେ ବୁଲିବାକୁ ଯିବା।
ହିମା, ଆମେ ବାହାରକୁ ଯିବା, ବହୁତ ମଜା ହବ। ମୁଁ ଯାଉଛି, ଏ କଥାଟା ତାଙ୍କୁ କହିଦେଇକି ଆସୁଛି।
ଆଚ୍ଛା, ରିନି କ'ଣ କୁଆଡ଼େ ବାହାରକୁ ଯିବା ପାଇଁ ରାଜି ହେବ?
ରିନିଙ୍କୁ ରାଜି କରାଇବା କାମ ମୋର, ବାକି ସମସ୍ତେ ଶୀଘ୍ର ଶୀଘ୍ର ରେଡି ହେଇଯାଆନ୍ତୁ। ଆଜି ବାହାରେ ଖାଇବା, ବୁଲାବୁଲି କରିବା ଆଉ ବହୁତ ମଜା କରିବା।
ମୁଁ ଭଲ ଭାବରେ ଜାଣିଛି ଏତେ ବଦନାମ ହେଲା ପରେ ରିନି କୁଆଡ଼େ ବି ଯିବନି, ଆଉ ନୀଲୁର ଯେତେ ଯାହା ପ୍ଲାନ୍ ସବୁ ବେକାର ହେଇଯିବ। ଏମିତିରେ ଅବଶ୍ୟ ଏମାନେ ଯଦି ଯାଆନ୍ତି ଏମାନଙ୍କ ସହିତ ବାଧ୍ୟ ହେଇ ମୋତେ ବି ଯିବାକୁ ପଡ଼ିବ। କିନ୍ତୁ ସତ କଥା ହେଲା, ଏମାନଙ୍କ ସାଙ୍ଗରେ ମୋର କୁଆଡ଼େ ବି ଯିବାର ଇଚ୍ଛା ନାହିଁ, କାହିଁକି ନା ମୋତେ ଲାଲା ଆଉ MLA ସାଙ୍ଗରେ ଦେଖା କରି ନେକ୍ସଟ ପ୍ଲାନିଂ ବିଷୟରେ ଡିସ୍କସନ୍ କରିବାକୁ ପଡ଼ିବ।
ଗୁଡୁ, ତୁ ମରିବୁ, ବୁଝିଲୁ ଗେଣ୍ଡାରାମ? ତୁ ଏଇଥର ସୁନିଶ୍ଚିତ ମରିବୁ, ତୋର ବଞ୍ଚିବାର ଚାନ୍ସ ନାହିଁ। ମୁଁ ତତେ ଶେଷ ଥର ପାଇଁ ବୁଝଉଛି, ହେଲା? ବୁଝିଯା, ନହେଲେ ମରିଯିବୁ।
ଏ ଯା ଯାଅ, ମୋର କାହା କଥା ଶୁଣିବାର ନାହିଁ। ମୁଁ ଯାହା ଭାବିଛି ମୁଁ ସେୟା ହିଁ କରିବି। ଆଉ ମୁଁ ଯଦି ମରିବି ଯାଏ, ମୋର କିଛି ଦୁଃଖ ନାହିଁ।
ଇ ମା, ତମେ ଏମିତି ଅଶୁଭ କଥା ଗୁଡ଼ା କାହିଁକି ପାଟିରେ ଧରୁଛ ଗୁଡୁ? ଏଇ ସକାଳୁ ସକାଳୁ ମରିବା କଥା କାହିଁକି କହୁଛ?
ରାଧେ, ତେମେ ହେଲେ ତାକୁ ଟିକେ ବୁଝାଅ। ଇଏ ଗୁଡୁରାମ ଡାଏ କରିବାକୁ ଚାହୁଁଛି। ଆରେ ଇଏ ମରିବନି ତ ଆଉ କିଏ ମରିବ?
ଡାଏ? ଡାଏ ମାନେ କ'ଣ?
ଦେଖ, ମୁଁ ହୁଏତ ଇଂଲିଶ ବେଶୀ ଜାଣି ନଥାଇପାରେ, ହେଲେ ଡାଏ ମାନେ ମୁଁ ସୁନିଶ୍ଚିତ ଜାଣିଛି ମରିବା।
ଗୁଡୁ, ଇଏ କ'ଣ? ତମେ ଏ ଡାଏ କଥା ମୁଣ୍ଡରୁ ବାହାର କରିଦିଅ। ଏମିତି ଚିନ୍ତାଧାରା ତମ ମୁଣ୍ଡକୁ କେମିତି ଆସିଲା?
ଭଗବାନ, ଆରେ ମୁଁ ଟାଏ କହିନଥିଲି, ଡାଏଟ ଡାଏଟ।
ଏ ଡାଏଟା ପୁଣି କ'ଣ?
ଡାଏଟ ମାନେ ହେଲା କମ ଖାଇକି ପତଳା ହବା।
ତୁ ଡାଏଟ କହିଥିଲୁ?
ହଁ, ଡାଏଟ କହିଥିଲି। ଆଉ ଲୋକଟା ମାରିଦବ ବାସ୍।
ହଉ ହଉ, ଇଏ ଆମେ ବୁଝିଗଲୁ। ତୁ ଏମିତି ଚିଲଉଛୁ କ'ଣ ପାଇଁ? ଡାଏଟ ମାନେ କମ ଖାଇବା ଆଉ ପତଳା ହବା। ଆଚ୍ଛା ଇଏ ଗେଣ୍ଡୁରାମ, ତୁ ମତେ ଗୋଟେ କଥା କହିଲୁ, ଇଏ ତୁ ପତଳା ହେଇକି କ'ଣ କରିବୁ? ନାଇଁ ନାଇଁ, କ'ଣ କରିବୁ? ତତେ ତ କେହି ବି ଚିହ୍ନି ପାରିବେନି ପତଳା ହେଲେ।
ପତଳା ହେଇକି ମୁଁ ବାହା ହେବି।
ତୁ ବାହା ହବୁ?
Good morning sir. ଏମ୍ଏଲ୍କୁ ଖୋଜିକି ବାହାର କରିବା ପାଇଁ ଆମର ସର୍ଚ୍ଚ ଅପରେସନ୍ ଜାରି ଅଛି ସାର୍। ଆଉ ପ୍ରତ୍ୟେକଟି ଜାଗାରେ ମୁଁ ଆମ ଫୋର୍ସକୁ ଡେପ୍ଲୟ କରିଦେଇଛି। ମୁଁ ଦେଖିବି ଯେ ଲାଲା, ବର୍ଷା ଆଉ MLA ଯେମିତି ଏ ସିଟି ବାହାରକୁ ନ ଯାଇପାରନ୍ତି।
ଆଚ୍ଛା, ଆମକୁ ଧରିବା ପାଇଁ ତାହେଲେ ନୀଲୁ ଜୋରସୋରରେ ଲାଗି ପଡ଼ିଛି। ମୋତେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତା ନହେଲେ ମୁଁ ଧରା ପଡ଼ିଯିବି।
ଆବେ ଗେଣ୍ଡୁରାମ, ତୁ କାହାକୁ ବାହା ହବୁ କିରେ? ସେଇ ଦାନ୍ତୁଡ଼ି ମନିକାକୁ?
ଦେଖ ଗୁରୁ, ସେମିତି କୁହ ନାହିଁ, କହିଦଉଛି। ସିଏ ଦେଖିବାକୁ ବହୁତ ସୁନ୍ଦର।
ହଁ, କିଏ ମନା କଲା? ସେ ବହୁତ ସୁନ୍ଦର ନା କ'ଣ ରାଧେ? ସେ ବହୁତ ସୁନ୍ଦର ନା?
ଆଉ ତାକୁ ବାହା ହେବିନି ତ ଆଉ କାହାକୁ ବାହା ହେବି?
ଆଚ୍ଛା ଗୁଡୁ, ତମେ ଏ ବିଷୟରେ ମୋନିକାଙ୍କ ସାଙ୍ଗରେ କଥା ହେଲଣି?
ନାଇଁ, ହେଇ ନାଇଁ।
ଆବେ ହଉନୁ।
କହୁଛି ରୁହ, କହିଲେ ଜଷ୍ଟ ପାଖାପାଖି ପହଞ୍ଚିଲେଣି, କହିଦେବି ଆଉ।
ଇ ମା, ହେଇନ ଯଦି ହଉନ। ବାହାଘର ବିଷୟରେ ଭାବିବା ଆଗରୁ ସେ ରାଜି କି ଅରାଜି ସେ କଥା ଜାଣିବା କଥା ନା।
ତମେ ଏକଦମ କରେକ୍ଟ କଥା କହୁଛ ଭାଉଜ। ମୁଁ ଯାଇକି ନିହାତି ତା ସହିତ କଥା ହେବାକୁ ପଡ଼ିବ।
ଇ ମା, ହେଇଠି ଦେଖୁଛ, ତମ ଦି ଜଣଙ୍କ କଥାରେ ମୁଁ ଏମିତି ଭୋଳ ହେଇଗଲି ଯେ ଯୋଉଟା କହିବାକୁ ଆସିଥିଲି ସେଇଟା ପୁରା ଭୁଲିଗଲି।
କ'ଣ?
ଇଏ ତମେ ଦି ଜଣ ଯେତେ ଶୀଘ୍ର ପାରୁଛ ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଆମେ ସମସ୍ତେ ବାହାରକୁ ବୁଲିବାକୁ ଯିବା।
ସମସ୍ତେ ମାନେ ଆମ ଘରର ସମସ୍ତେ?
ହଁ ବାବା, ହଁ, ସମସ୍ତେ ଯିବେ। ନୀଲୁ ବାପା ତ ସେମିତି କହିଲେ।
ବାପରେ ବାପ, ସିଏ କହିଛନ୍ତି ମାନେ ଶୀଘ୍ର ବାହାରିବାକୁ ପଡ଼ିବ, ତା ନହେଲେ ପୁଲିସ ଭାଉଜ ରାଗିଯିବେ। ରାଧେ, ତେମେ ଗୋଟେ କାମ କର, ତେମେ ଆଗରେ ଯାଅ, ଆମେ 5 ମିନିଟ୍ ଭିତରେ ଗୁଡୁର ମୋର ରେଡି ହେଇକି ଯାଉଛୁ।
मयि मयि दीनदयालुतया कृपयैव त्वया भवितव्यमुमे। त्वयि जगतो जननी कृपयासि यथासि तथानुमितासि रते। यदुचितमत्र भवत्युररीकुरुतादुरुतापमपाकुरुते। जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते।
ରିନି, ଇଏ ତମେ କ'ଣ କରୁଛ? ଏସବୁ କ'ଣ ରିନି?